ମୁଦାଭୀରି ନାରୀ ବଦନ କମଳା ସଦା ମଧୁପ ରମା ସମ ବ୍ରହ୍ମା ସୁରପତି ଗଣେଶାର୍ଚତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହା, ଭଗବାନଙ୍କର ଦିବ୍ୟ ସୁନାବେଶ ଜିନିଷ ଗୁଡ଼ିକ ସୁନ୍ଦର ଭାବରେ ଅଳଙ୍କାର ଗୁଡ଼ିକ ସେବାୟତମାନେ ବାହାର କରି ନେଉଛନ୍ତି। ଶ୍ରୀମନ୍ଦିରରୁ ପ୍ରଭୁଙ୍କ ରଥ ଉପରେ ଆରୋହଣ କରୁଛନ୍ତି। ଭଗବାନଙ୍କୁ ଆଜି ବଡ଼ ତଡ଼ାଉ ବେଶ କରିବେ। ଅଗଣିତ ଭକ୍ତ ସମାଜ ଭଗବାନଙ୍କର ଏ ଦିବ୍ୟ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସୁନାବେଶ ଦର୍ଶନ କରିବେ, ଜୀବନକୁ ଧନ୍ୟ କରିବେ ଏବଂ ତାଙ୍କର ଜୀବନକୁ କୃତାର୍ଥ କରିବେ। ନମୋ ନମସ୍ତେ, ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଭୂତ କାରଣାୟ ସର୍ବାଗମାୟ ମହାନବାୟ ନମୋ ଅପବର୍ଗାୟ ପରାୟଣାୟ। ହେ ମହାପ୍ରଭୁ, ଆପଣ ଯଦି ସମସ୍ତ ଅପବର୍ଗ ସୁଖର କାରଣର କାରଣ, ହେ ଅନନ୍ତ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆପଣଙ୍କୁ ଆଜି ଦର୍ଶନ ଦେଉଛନ୍ତି। ପଣ୍ଡା ପଢ଼ିଆରୀମାନେ ସେବାୟତମାନେ ସୁନ୍ଦର ଭାବରେ ଆପଣଙ୍କର ଏ କିରୀଟ ନେଇ ରଖୁଛନ୍ତି, ଏକରେ ଶ୍ରୀପୟର ନେଇ ରଖୁଛନ୍ତି, ଶ୍ରୀଭୁଜ ନେଇ ରଖୁଛନ୍ତି, ସୁନ୍ଦର ଅଳଙ୍କାର ଗୁଡ଼ିକ ଆଜି ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ସମାଜ। ପ୍ରଭୁ ଆଉ କେଇ ସମୟ ପରେ ଏ ସୁବର୍ଣ୍ଣ ବେଶ ରୂପ ଧାରଣ କରିବେ, ରାଜାଧିରାଜ ବେଶ, ବିଶ୍ୱେଶ୍ୱର ବେଶ ଆପଣ ଆଜି ଧାରଣ କରିବେ। ଅଗଣିତ ଭକ୍ତ ସମାଜ ପ୍ରଭୁ ବଡ଼ ଦାଣ୍ଡେ ମୁଣ୍ଡ ମାଳ ଜୟ ଜୟ ଧ୍ୱନି, ରଥ ଘର ଘର ନାଦେ କମ୍ପିଛି ମେଦିନୀ। ଏହି ସେଇ ପୁଣ୍ୟଭୂମି ଜଗନ୍ନାଥ ଧାମ, ଭେଦାଭେଦ ନାହିଁ ଯହିଁ ସରବେ ସମାନ। ଯେଉଁ ଜାଗାରେ ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର, ଧନୀ, ଦରିଦ୍ର, ଗରିବ କୌଣସି ଭେଦାଭେଦ ନାହିଁ, ସର୍ବେ ସମାନ। ଆପଣଙ୍କ ପାଖରେ ସୁନ୍ଦର କିରୀଟ ଆଭୂଷଣ ପ୍ରଭୁ ଆଜି ଉଲାଗି କରୁଛନ୍ତି। ଦଇତା ସେବକମାନେ ସୁନ୍ଦର ଭାବରେ ଉଲାଗି କରୁଛନ୍ତି। କି ରାଜା ରାଜବେଶ! ପ୍ରଭୁ ଯେଭଳି ଭାବରେ ରାଜା ଗୋଟିଏ ମୁକୁଟ ଲଗେଇଦେଲେ ସୁନ୍ଦର ଶୋଭା ବିବର୍ଦ୍ଧନ କରନ୍ତି, ଆଜି ପ୍ରଭୁ ଏ ସୁବର୍ଣ୍ଣ କିରୀଟ ଆପଣଙ୍କର ମଥା ଉପରେ ଲାଗୁଛନ୍ତି। ଅଗଣିତ ଭକ୍ତ ସମାଜ ଆପଣଙ୍କୁ ଦର୍ଶନ କରୁଛନ୍ତି। ଦଇତା ସେବକମାନେ ସୁନ୍ଦର ଭାବରେ ଆପଣଙ୍କର ଏ ପବିତ୍ର ସେବାରେ ଲାଗି ପଡ଼ିଛନ୍ତି। କେତେ ପୁଣ୍ୟ କରିଥିଲେ ଏ ଦଇତା, କେତେ ପୁଣ୍ୟ କରିଥିଲା ଏ ରଥ, କେତେ ପୁଣ୍ୟ କରିଥିଲା ଏ ବଡ଼ଦାଣ୍ଡ। ସମସ୍ତେ ଆଜି ପ୍ରଭୁ କ'ଣ କରୁଛନ୍ତି? ଯେଉଁ ଶୂନ୍ୟ ଗର୍ଭରେ ଥିଲେ ପୂର୍ଣ୍ଣଗର୍ଭା ହୋଇଛନ୍ତି। ଏ ପୂର୍ଣ୍ଣଗର୍ଭା ରଥରେ ଭଗବାନ ଆଜି ସାରା ବିଶ୍ୱକୁ ଚାହୁଁଛନ୍ତି। ଅଗଣିତ ଭକ୍ତ ସମାଜ, କୋଟି କୋଟି ଭକ୍ତମାନେ ଆଜି ଅବଲୋକନ କରୁଛନ୍ତି ପ୍ରଭୁଙ୍କର ଏ ଦିବ୍ୟ ରୂପରେ। ହେ ମହାପ୍ରଭୁ, ଯୋଗ ନିଦ୍ରା ଯହିଁ ଅନାଦି ପୁରୁଷ, ନାଶ ଯାଏ ଯାହା ପରସେ କଳୁଷ, ଯାର ଗର୍ଭୁଜାତ ହେଲେ ସୁଧାକର, ସୁଧା ପ୍ରସୁ ସେହି ରତ୍ନର ଆକାର, ହ୍ରାସ ବୁଦ୍ଧିହୀନ ସେହି ବାରାନିଧି, ବଢ଼ାଇ ନିଜର ନାହିଁ ଯାର ଅନ୍ତ ନାହିଁ ଯାର ଆଦି। ପ୍ରଭୁ ଯାର ଆଦି ଅନ୍ତ ନାହିଁ, ଅନ୍ତର୍ଯାମୀ ପୁରୁଷୋତ୍ତମ ଯାହାଙ୍କର ଆଦି ନାହିଁ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ନିଗମ ଯାହାକୁ ନେତି ନେତି କହୁଛନ୍ତି, ଶାରଦା କହୁଛନ୍ତି ମୁଁ କହିପାରିବି ନାହିଁ, ଶେଷଦେବ ସ୍ୱୟଂ କହୁଛନ୍ତି ମୁଁ ମୁଖରେ ବର୍ଣ୍ଣନା କରିପାରିବି ନାହିଁ। କି ଅପୂର୍ବ ଶୋଭା ବିବର୍ଦ୍ଧନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ବଡ଼ବାଳ ମଣିମା। ହେ ପ୍ରଭୁ ବଳିଆର ଭୁଜ, ଆପଣଙ୍କୁ ଦର୍ଶନ କରୁଛି। ତୁମ୍ଭକୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। ହେ ପ୍ରଭୁ ବଳିଆର ଭୁଜ, ଶ୍ରୀବତ୍ସ ଖଣ୍ଡଶାଳର ବଡ଼ବାଳର ମଣିମା ଆଜି ଛାମୁ ବସିଛନ୍ତି। ସୁନ୍ଦର ଭାବରେ ସେବାୟତମାନେ ବଡ଼ ତଡ଼ାଉ ବେଶ କରୁଛନ୍ତି, ଉଲାଗି କରୁଛନ୍ତି। ସୁବର୍ଣ୍ଣ କିରୀଟ ଘାଗଡ଼ା ମାଳି ପଡ଼ିବ, ଶ୍ରୀପର ଲାଗିବ, ଶ୍ରୀଭୁଜରେ ଅଳଙ୍କାର ଲାଗିବ, ସମସ୍ତ ହରିଡ଼ା ମାଳି ଘାଗଡ଼ା ମାଳି ପ୍ରଭୁ ଆଜି ଦେଶିବେ। କର୍ଣ୍ଣରେ କୁଣ୍ଡଳ ଲାଗିବ, ମକର କୁଣ୍ଡଳ। ସୁନ୍ଦର ଭାବରେ ଆପଣଙ୍କୁ ଅଗଣିତ ଭକ୍ତ ସମାଜ ଆଜି ଏ ରଥ ଉପରେ ସୁବର୍ଣ୍ଣ ବେଶ ଧାରଣ କରୁଥିବାର ଦେଖି ନିଜକୁ କୃତାର୍ଥ କରୁଥିବେ ମହାପ୍ରଭୁ। ଆଉ କ'ଣ କରିବେ ଆପଣ? ଉତ୍ତାଳ ତରଙ୍ଗ ଉଠାଇ ସାଗର, ବଜ୍ର ସମ କରି ଶବ୍ଦ ଭୟଙ୍କର, ଉଦ୍ଗାରିଣ ଫେନ ଗ୍ରାସିବାକୁ ବରା, ମହା ଆଡ଼ମ୍ବରେ ଆସୁଥାଇ ପରା। ଶୁଭ୍ରବ କମାଳା ମୁକ୍ତାହାର ସମ ଦିଶୁଥାନ୍ତି, ଆହା କେଡ଼େ ମନୋରମା, ଆହା କେଡ଼େ ମନୋରମ। ଦର୍ଶନ କରୁଛନ୍ତି ଆପଣମାନେ ଟିଭି, MBC TV ପରଦାରେ। ଅଗଣିତ ଭକ୍ତ ସମାଜ ଦର୍ଶନ କରୁଛନ୍ତି। ଭଗବାନଙ୍କର ନାକୁ ଆସି ଆସିଗଲା। ପ୍ରଭୁଙ୍କୁ କିଏ କହିବ ଯେ ଇଏ ସ୍ୱୟଂ ପୁରୁଷୋତ୍ତମ? ସେ ପୁରୁଷରେ ଉତ୍ତମ ହେବାରୁ ନାମ ତାଙ୍କର ପୁରୁଷୋତ୍ତମ। ଆଉ କେଉଁଠି ତନ୍ତ୍ରଶାସ୍ତ୍ରରେ ସିଏ କହୁଛନ୍ତି କ'ଣ? ସାକ୍ଷାତ ଦକ୍ଷିଣ କାଳୀ। ଭଗବାନ ହେଉଛନ୍ତି ଦକ୍ଷିଣ କାଳୀ। ସିଏ ଆଭୂଷଣ ଗୁଡ଼ିକ ଲଖିବେ। ଯେଭଳି ଭାବରେ ମାଆଙ୍କୁ ସେବା କରାଯାଏ, ମାଆଙ୍କୁ ଅଳଙ୍କାର ପ୍ରିୟ ଲଗାଯାଏ, ସେଇଭଳି ଭାବରେ ସ୍ୱୟଂ ଭଗବାନ ଆଜି କ'ଣ କରୁଛନ୍ତି? ସମସ୍ତ ଅଳଙ୍କାର ପ୍ରିୟ ଲାଗିବ। ଆଜି ଅଳଙ୍କାର ଗୁଡ଼ିକ ଆଭୂଷିତ ହେବ। ଭଗବାନଙ୍କୁ କୋଟି ଜନତା ପ୍ରାଣରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ କ'ଣ, ପ୍ରଭୁଙ୍କର ଏ ବଡ଼ ତଡ଼ା ବୟସ ଦେଖିବ, ନିଜକୁ କୃତାର୍ଥ କରିବ। ଆହା କାଳିଆ ଶାନ୍ତ, କାଳିଆ ଶାନ୍ତ ମୋର କାଳିଆ, କାଳିଆ ତ୍ରିପଣ୍ଡ କାଳିଆ। ଆଜି କ'ଣ ତ୍ରିପଣ୍ଡ କଳା ଅଗ୍ନି, ଏତେ କଳା ଥାଇକିନି, ଏତେ ରଙ୍ଗ ଥାଇ ପ୍ରଭୁ ବାଛି ନେଲେ କାହିଁକି ଏ କଳା ରଙ୍ଗକୁ? ଇନ୍ଦ୍ରଧନୁରେ 7ଟା ରଙ୍ଗ ଥିଲା, କିନ୍ତୁ ଆପଣ କ'ଣ କଲେ ନା ଶେଷକୁ କଳା ରଙ୍ଗକୁ ବାଛି ନେଲେ। କ'ଣ ନା ସମସ୍ତଙ୍କର ସାରା ଜଗତର ବିଶ୍ୱର କଳାକୁ ହରଣ କରିନାହିଁ, ଆପଣଙ୍କ ପାଖରେ କ'ଣ କଲେ ନା ସେ କଳାକୁ ରଖିଦେଲେ ଯେ ଯେତେ ଅନ୍ଧକାର ଗୁଡ଼ିକ ଥିବ ସବୁ ମୋ ପାଖରେ ଆସି ଲାଗିଯାଉ। ଏ ଅନ୍ଧକାର ଗୁଡ଼ିକ ମୋ ପାଖରେ ରହିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଆଲୋକିତ କରିବି। ଭଗବାନଙ୍କର ବର୍ତ୍ତମାନ କିରୀଟ ସେବାୟତମାନେ ସୁନ୍ଦର ଭାବରେ ଲଗାଉଛନ୍ତି, ଉଲାଗି କରୁଛନ୍ତି। ଆପଣମାନେ MBC TV ପରଦାରେ ଦେଖୁଛନ୍ତି। ଅଗଣିତ ଭକ୍ତ ସମାଜ କୃତାର୍ଥ ହେବେ ଭଗବାନଙ୍କର ଦିବ୍ୟ ବଡ଼ ତଡ଼ା ବେଶ ଦେଖିକିନି। ଏ ମହାପ୍ରଭୁ ଇନ୍ଦ୍ରଧନୁବର୍ଣ୍ଣ ନିଜ ଅଙ୍ଗ ବହି ସବୁ ଥାନ୍ତି ନାନା ଶକ୍ତି ପୁଞ୍ଜ ତହିଁ। ଆର୍ଯ୍ୟ ଗୌରବର ବିଜୟ କେତନ ଉତ୍କଳ ପର ନିଜେ ନିକେତନ। ସମୟ ସାଗର ତରଙ୍ଗ ଆଘାତେ କାଳର କରାଳ ମହାଜଞ୍ଝାବାତେ ହୋଇ ବିପର୍ଯ୍ୟସ୍ତ ଅବଶିଷ୍ଟ ଯାହା ଅଛି ତୋର ତହିଁ ଅଛି ସିନା ତାହା। ଯାହା ତୁମ ପାଖରେ ଅଛି ଏ ସାରା ବିଶ୍ୱରେ ଅଛି। ଏ ବିଶ୍ୱ ନିୟନ୍ତା ତୁମେ, ଏ ସୃଷ୍ଟିକୁ ଚରାଚରକୁ ତିଆରି କରିଛ ତୁମେ, ଏ ଭାଙ୍ଗିବ ତୁମେ, ଗଢ଼ିବ ତୁମେ। ଭଙ୍ଗା ଗଢ଼ା ଦୁନିଆରେ ଏକମାତ୍ର ଆପଣ ହେଉଛନ୍ତି ଏ ସାରା ବିଶ୍ୱ ଦରବାରର ସାହାରା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ ମହାପ୍ରଭୁ। ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନ ବଦନ ବିଭୁ ପୁଲେନ୍ଦି ବରପତ୍ରାକ୍ଷଂ ପ୍ରପନ୍ନାମୃତ ମୁକ୍ତିଦମ୍। ହେ ମହାପ୍ରଭୁ, ଯତ୍ର ସାକ୍ଷାତ ଜଗନ୍ନାଥ, ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନ କରିଦେଲେ ଏ ପ୍ରପନ୍ନ ଦିନ ତ୍ରାଣାୟ, ଏ ସାରା ଜଗତର ଦୁଃଖ ହରଣ ହୋଇଯିବ। କାଳିଆ ଶାନ୍ତ ବ୍ରହ୍ମା ବିଷ୍ଣୁ ଚ ରୁଦ୍ରଶ୍ଚ ଈଶ୍ୱରଶ୍ଚ ସଦାଶିବ ତତ ପର ଶିବ ଶମ୍ଭୁ ଷଟ ପାଣି ବା ପ୍ରକାଶକା କ୍ରିୟା ନିବିଷ୍ଟଂ ସର୍ବତ୍ର ଭାବନା ଗ୍ରହ ରୂପ ଧୃକ ସ ପଶ୍ୟନ୍ତି ଜଗନ୍ନାଥ କମଳାରୁଦାଙ୍ଗତି ହରି। ମହାପ୍ରଭୁ, ତୁମ ବ୍ୟତୀତ ସଂସାରରେ ଆଉ କେହି ସାହାରା ନାହାନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଆପଣମାନେ ଅବଲୋକନ କରୁଛନ୍ତି କିରୀଟ ଉପରେ କିଭଳି ଭାବରେ ଦ୍ରୁବାକୁ ଖଞ୍ଜା ଯାଉଛନ୍ତି। ନାକୁଆସିକୁ ଆଣି ଲଗେଇଲେଣି, ପ୍ରଭୁଙ୍କ ପାଖରେ ଉଲାଗି କରୁଛନ୍ତି। ଆହା କି ଅପୂର୍ବ ସ୍ୱଭାବ ବର୍ଦ୍ଧନ କରୁଛନ୍ତି।